ହଁ।
ସବୁ ନାଇଁ ସାର୍, ଶୁଣନ୍ତୁ, ସେମାନେ ଜଏନ୍ କଲେ ସେମାନଙ୍କର ପିଲା ପାଠ ପଢ଼ିବେ। ସେମାନେ ଚାହୁଁନାହାନ୍ତି ଆମ ପିଲା।
ନାଇଁ, ଆମର ପିଲା ଏଯାଏଁ ବି କାହିଁକି ଶିକ୍ଷିତ ହେଇପାରିଲେ ନାହିଁ ତମ କୁହ ତ ସେଇଟା। ଯେତିକି ଅଛନ୍ତି କଟକୀ ମାଷ୍ଟର ସବୁ ଏଯାଏଁ ଅଛନ୍ତି ସବୁ। ଆମର ପ୍ରାୟତଃ ଲୋକାଲ ଟିଚର ଆମର ଏଠି ଜଣେ। ଆଜି ଯାଏଁ 10th ପିଲା କହିବେ ଗୋଟେ ଆପ୍ଲିକେସନ୍ ଲେଖିପାରିବ ନାହିଁ। କାହିଁକି ଏଯାଏଁ ପାରୁନାହାନ୍ତି?
କେବଳ ଲୋକାଲ ଲୋକ ପାଠ ପଢ଼ିଲେ ସେମାନେ
ନାଇଁ, ଆମର ଭାଷା ବୁଝିପାରୁନାହାନ୍ତି ଆପଣ। ଆପଣଙ୍କର ଭାଷା ଯୋଉଟା କହିବେ କି ନାଇଁ, ପିଲା ବୁଝିପାରୁନାହାନ୍ତି।
ଆପଣ ବୁଝିପାରୁଛନ୍ତି?
ହଁ।
ସାର୍, ପିଲାମାନେ ବି ଆପଣଙ୍କୁ ବି ଚାହିଁଲେ ଘରେ ଆପଣ ଏଇ ଭାଷାରେ କଥାବାର୍ତ୍ତା କରିକି ସେମାନଙ୍କର ବି ଡେଭଲପ୍ କରିପାରିବେ।
ନାଇଁ, ସେଟା ହବ ନାହିଁ।
ସେମାନେ ଯେତେବେଳେ ପରବର୍ତ୍ତୀ କାଲି ଯେତେବେଳେ କ'ଣ ଅସୁବିଧା ହେବ, ମନେକର ମେଡ଼ିକାଲ ଇସ୍ୟୁ ହେଲା, ଏଠି ଯଦି ସୁବିଧା ହେଲା, ଆପଣ କୋଉଠିକି ଯିବେ?
ନାଇଁ, ଆପଣ ସେଟା ମେଡିକାଲ ଆମେ ସିଡି ଗ୍ରୁପ ପାଇଁ ଆମେ ଚାହୁଁଛୁ।
ଶୁଣୁନାହାନ୍ତି, କୋଉଠି? ଆପଣ ଯଦି ଭୁବନେଶ୍ୱର ଯିବେ କି କଟକ ଯିବେ, ସେଠି କୋଉ ଭାଷାରେ?
ସବୁ କଟକରେ କ'ଣ ନାହିଁ କୁହ? କଟକରେ ସବୁ ଅଛି।
ନାଇଁ,
କୋରାପୁଟରେ କ'ଣ ଦେଇଛନ୍ତି ଆମକୁ କୁହ? କୋରାପୁଟରେ ୟୁନିଭର୍ସିଟି ଦେଇଛନ୍ତି, କ'ଣ ଦେଇଛନ୍ତି ଆମକୁ?
ସେଇଟା କିଏ ଦେବେ କହିଲେ?
କି ସରକାର ଦବ। କାହିଁକି ଦେଇନି ଆମକୁ? ସେଇଟା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଆମେ ଯୁକ୍ତି କରିବୁ।
ହଁ, ନାଇଁ,
ଆପଣ ଗାଁ ଲୋକ, ଆମେ ଯଦି ବି ସ୍କୁଲରେ ଜଏନ୍ କରୁ, ଆପଣଙ୍କ ସହିତ ଚଳିବୁ। ଆମେ କ'ଣ ଆପଣଙ୍କୁ କେବେ ଆଡ଼ୁ
ନାଇଁ ଆଜ୍ଞା, ଆମେ ଦୟାକରି କହୁଛୁ ଆପଣଙ୍କୁ, ସେଠି ଜଏନ୍ କରନ୍ତୁନି। ଯାହା ତମେ କରିବା କଥା ବାହାରେ କରନ୍ତୁ। ଦିଅ କହିଲା, ଡାଇରେକ୍ଟ ଅନଲାଇନରେ ଜଏନ୍ ହେଉଛି କହୁଥିଲା, କରନ୍ତୁ ତାଙ୍କେ ସେଠି। ହଁ, ଅନଲାଇନରେ ଜଏନ୍ ହେଉଛି କହିଲେ।
ଏବେ
ହେଡ଼ମାଷ୍ଟରକୁ ଡାକୁନୁ, ଆମେ ଏଇଠି ବାହାରୁ
ନାଇଁ, ଆମ ଭିତରେ
ସାର୍, ଆମେ ଭିତରେ ପଶିବୁନି। ସାର୍ଙ୍କୁ ଟିକେ ଡାକୁନାହାନ୍ତି।
ସାର୍ଙ୍କୁ ଡାକନ୍ତୁ, ଆଜି ଆମେ କଥା ହେଇକି ପଳେଇବୁ।
ଭିତରେ ତ ପୁରାଇବାକୁ ଦେବୁ ନାହିଁ କି ସାର୍।
ଆମେ ଭିତରକୁ ଯିବାକୁ ଚାହୁଁନାହାନ୍ତି।
ସାର୍ ନାହାନ୍ତି।
ସାର୍ଙ୍କ ନମ୍ବର ଟିକେ ଦଉନାହାନ୍ତି।
ନାଇଁ, ଆଜ୍ଞା, ଆମେ ସବୁ ଜାଗା କହୁଛୁ ଆଜ୍ଞା। ଆମେ ନିଜ ପିଲାମାନଙ୍କୁ ଦେଖୁ ନା ଆପଣଙ୍କୁ ଦେଖୁଛୁ? ଆମେ ସବୁ ଦୃଷ୍ଟିରୁ ଦେଖିକିନା ଏଇଟା କହୁଛୁ। ନାଇଁ, ଆମେ ହଇରାଣ କରୁନୁ ଆଜ୍ଞା। ଆପଣଙ୍କୁ ହଇରାଣ କରବାର ଆମର କିଛି ଉଦ୍ଦେଶ୍ୟ ନାହିଁ, ବୁଝିଲେ କି ନାହିଁ?
ଫୋନ୍ ଲଗେଇଲା ଆପଣ।
କାହାକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନାହିଁ।
କଥା କହୁନୁ, ସ୍କୁଲ ତ ଜଏନ୍।
ନାଇଁ, ଜଏନ୍ ଆପଣ ଯେମିତି କଲେ ବି କରିବେ, ଏଇଟା ଗ୍ୟାରେଣ୍ଟି। ଆପଣ ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି ମାନେ ଯେଉଁଠି ହେଲେ ବି ଜଏନ୍ କରିବ, ସରକାର ଦେବ ଆପଣଙ୍କୁ, ହେଲା। ବାକି ଆମର ଡିମାଣ୍ଡ ଫୁଲଫିଲ୍ ହେଲା ପରେ ଯାଇକିନା ଆପଣ ଜଏନ୍ କରନ୍ତୁ, ଆମେ କିଛି ମନା କରୁନୁ। ହଁ, ଆପଣ ଆପଏଣ୍ଟମେଣ୍ଟ ପାଇଛନ୍ତି ନା, ସରକାର ଥ୍ରୋ ପାଇଛନ୍ତି ନା ସେଇଟା, ଆପଣ ଯେଉଁଠି ହେଲେ ବି ତମକୁ ଜଏନ୍ କରାଇବାଟା କରାଇବେ ସେ।
ସେମିତି
କାହିଁକି ରୁଲ୍ ନାହିଁ? ସିଏ କାହିଁକି ତୁମେ ବି କରିପାରିବ ନା? ଆମକୁ କାହିଁକି ଆପଏଣ୍ଟମେଣ୍ଟ ଦିଆହେଲା, କାହିଁକି ଆମର ଜଏନ୍ ହେଇନି ପାରିଲା, ସେଟା କହିବେ ନା ଆପଣ? ନାଇଁ, କେଉଁଠି ହେଇନାହିଁ। ଆମର ବ୍ଲକରେ ଟୋଟାଲ୍ ହେଇନାହିଁ, ଆମେ କରିବାକୁ ଦେବୁ। ହଁ, ସେଥିପାଇଁ ଆମେ କରବାଟା ଦେବୁ। ଆପଣ ହଇରାଣ କରିବା ଆମର କିଛି ଉଦ୍ଦେଶ୍ୟ ନାହିଁ। ନାଇଁ, ଆମେ ଜଏନ୍ କରିବାକୁ ଦେବୁ। ନାଇଁ, ସେ କଥା ଆମେ ଆପଣ ଆସିଲେ ଏତେ ଦୂର ଆସିଲେ, ଆହୁରି ଗଲେ ଆହୁରି ଆଇଲେ, ଆମେ ବି ବୁଝୁଛୁ। ନାଇଁ।
ଆପଣଙ୍କୁ ଆମେ
ନାଇଁ, ଆମେ ଆପଣଙ୍କୁ ନମସ୍କାର କରୁଛୁ ଯେ ଆପଣ ଟିକେ ବୁଝନ୍ତୁ ଆମର କଥା ବି। ଆମର ପିଲାମାନେ ବି କେତେ ବେକାର ରହିବେ କୁହ, କେତେ ଦାଦନ ଯିବେ କୁହ? ନାଇଁ, ହଁ, ସବୁ ପିଲା ବସୁଛନ୍ତି ସେଠି, କ'ଣ କରିବ? ନାଇଁ, ଜଏନ୍ କରିବାକୁ ଦିଆ ହବନି। ପିଲାମାନେ ପଳାଇଲେ, ଗାଁ ପିଲାମାନେ ଟୋଟାଲ ନାହିଁ। ଖାଲି ନାଇଁ, ହେଡ୍ ସାର୍ ନାହାନ୍ତି ତାଙ୍କେ।
ପିଲାମାନେ ଥିଲେ ତ ହେଡ୍ ସାର୍ ଆସିବେ।
ପିଲା ଏବେ ଟିକେ ପରେ ତାଙ୍କେ ବି ପଳାଇବେ। ଆପ୍ଲିକେସନ୍ ପହଞ୍ଚିନି ଆମ, ପହଞ୍ଚିଲେ ତ ସବୁ ପଳାଇବେ ଆଉ।